୪ ବର୍ଷ ପରେ ବି ପୁଲବାମା ଆତଙ୍କବାଦୀର ବିସ୍ଫୋରଣରେ ଶହୀଦ ପ୍ରସନ୍ନ ସାହୁଙ୍କୁ ଅଣଦେଖା। ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଶିଖର ଗ୍ରାମ ପଞ୍ଚାୟତର ଏକ ଛୋଟିଆ ଗାଁ ପାରିଶିଖର। ସେହି ଗ୍ରାମରେ ପ୍ରସନ୍ନ ସାହୁଙ୍କ ଘର। ପୁଲବାମା ଆତଙ୍କବାଦୀଙ୍କ ବିସ୍ଫୋରଣରେ ଶହୀଦ ହୋଇଥିବା କେନ୍ଦ୍ରୀୟ ରିଜର୍ଭ ପୋଲିସ ବଳ ଶହୀଦ ପ୍ରସନ୍ନ ସାହୁଙ୍କର ଦୀର୍ଘ ୪ ବର୍ଷ ହୋଇଯାଇଛି, କିନ୍ତୁ ପ୍ରଶାସନର କଥା ପାଣିର ଗାର ହୋଇଛି। ସ୍ଥାନୀୟ ନେତା, ମନ୍ତ୍ରୀ, ବ୍ଲକ ପ୍ରଶାସନ, ଜିଲ୍ଲା ପ୍ରଶାସନ ଶହୀଦଙ୍କ ପରିବାରକୁ କଥା ଦେଇ ଯାଇଥିଲେ ଶହୀଦ ପ୍ରସନ୍ନ ସାହୁଙ୍କ ନାମରେ ପାର୍କ ଏବଂ ଯେଉଁ ସ୍କୁଲରେ ପଢ଼ୁଥିଲେ ତାଙ୍କ ନାମରେ ନାମିତ ହେବା ସହ ଶିଖରଘାଟ ବ୍ରିଜ ମଧ୍ୟ ପ୍ରସନ୍ନ ସାହୁଙ୍କ ନାମରେ ନାମିତ କରାଯିବ ବୋଲି। ନେତା, ମନ୍ତ୍ରୀ, ବ୍ଲକ ପ୍ରଶାସନ, ଜିଲ୍ଲା ପ୍ରଶାସନ ପ୍ରତିଶ୍ରୁତି ଦେଇଗଲେ, କିନ୍ତୁ କାର୍ଯ୍ୟ ଶୂନ୍ୟ। ପ୍ରସନ୍ନ ସାହୁଙ୍କ ସ୍ତ୍ରୀ ମୀନା ସାହୁ କହିଛନ୍ତି, ସବୁ ପ୍ରତିଶ୍ରୁତି ଦେଇକରି ଗଲେ, ଏପର୍ଯ୍ୟନ୍ତ କିଛି ମିଳିନାହିଁ। ଯାହା ମିଳିଛି ମୋ ଶହୀଦ ସ୍ୱାମୀଙ୍କ ଅଫିସରୁ, ସେଥିରେ ଆମେ ତାଙ୍କର ଷ୍ଟାଚୁ କରିଛୁ, କିନ୍ତୁ ସମସ୍ତଙ୍କ ପ୍ରତିଶ୍ରୁତି ପ୍ରତିଶ୍ରୁତିରେ ରହିଗଲା। ମୁଁ, ମୋ ପୁଅ ଜଗନ ସାହୁ, ଝିଅ ବହୁତ ଦୁଃଖ କଷ୍ଟରେ ପରିବାର ଚଳୁଛି। ପ୍ରଶାସନର କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତିର୍ତ୍ତୋଲରୁ ନଳିନକାନ୍ତ ମଲ୍ଲିକଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।